ଏପଟେ ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଆସନ ପାଇଁ ନିର୍ବାଚନ ପ୍ରଚାର କରିବେ ବିଜେଡିର ମୁଖ୍ୟ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଭବାନୀପାଟଣା ଏବଂ ଖଡ଼ିଆଳରେ ଆୟୋଜିତ ଦୁଇଟି ଜନସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟା 5 ମିନିଟ୍ରେ ସେଠାରେ ପହଞ୍ଚିବେ। ଶ୍ରୀକୃଷ୍ଣନଗର ପଡ଼ିଆରେ ଆୟୋଜିତ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ରହୁଛନ୍ତି। ସ୍ନିଗ୍ଧାରାଣୀ, କଳାହାଣ୍ଡିର ରୂପାନ୍ତରଣ ତଥା ଜିଲ୍ଲାର ବିକାଶ ସମ୍ପର୍କରେ ଗୋଟେ ପ୍ରକାର ହିସାବ ଦେବେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ। କ'ଣ ପ୍ରସ୍ତୁତି? ଦୁଇ ଦୁଇଟି କାର୍ଯ୍ୟକ୍ରମ ରହୁଛି କଳାହାଣ୍ଡିରେ ଆଜି। ବୋଧହୁଏ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ସ୍ନିଗ୍ଧାରାଣୀଙ୍କ ସହିତ ଆମେ ଚେଷ୍ଟା କରୁଛୁ। ଆମର ପ୍ରତିନିଧି କଳାହାଣ୍ଡିରେ ରହିଛନ୍ତି। ତେବେ ଯାହା ସୂଚନା, ଆଜି କଳାହାଣ୍ଡି ଗସ୍ତରେ ମଧ୍ୟ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଆସନର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ ବିଜେଡିର ମୁଖ୍ୟ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣା ଏବଂ ଖଡ଼ିଆଳରେ ଆୟୋଜିତ ଦୁଇଟି ଜନସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟା 5 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡିରେ ଦୁଇ ଦୁଇଟି କାର୍ଯ୍ୟକ୍ରମ, ଭବାନୀପାଟଣା ଏବଂ ଖଡ଼ିଆଳରେ ରହିଛି ପ୍ରଚାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର। ଶ୍ରୀକୃଷ୍ଣନଗର ପଡ଼ିଆରେ ଆୟୋଜିତ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଜନସଭାରେ ଜିଲ୍ଲାବାସୀଙ୍କୁ କଳାହାଣ୍ଡିର ରୂପାନ୍ତରଣ ଏବଂ ଜିଲ୍ଲାରେ କ'ଣ କ'ଣ ସବୁ ବିକାଶ କରିଛି ବିଜେଡି, ୟାର ହିସାବ ମଧ୍ୟ ରଖିବେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କ ଆଗରେ। 11ଟା 5 ମିନିଟ୍ରେ କଳାହାଣ୍ଡିରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ବିଜେଡି କ୍ୟାମ୍ପ ମଧ୍ୟ ଗୋଟେ ପ୍ରକାର ଚଳଚଞ୍ଚଳ, ବିଜେଡିର କର୍ମୀମାନେ ଚଳଚଞ୍ଚଳ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ମୁଖ୍ୟମନ୍ତ୍ରୀ 11ଟା 5 ମିନିଟ୍ରେ ସେଠାରେ ପହଞ୍ଚିବେ, ଅଭିଭାଷଣ ରଖିବେ। ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଦୁଇ ଦୁଇଟି ଜନସଭା ଆଜି ରହିଛି କଳାହାଣ୍ଡିରେ। ଭବାନୀପାଟଣା ଏବଂ ଖଡ଼ିଆଳରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଆସନ ପାଇଁ ନିର୍ବାଚନ ପ୍ରଚାର କରିବେ ବିଜେଡିର ମୁଖ୍ୟ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।